ଓଡ଼ିଶାର ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚର କାର୍ଯ୍ୟକାରୀ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବା ପରେ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାର ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚର କାର୍ଯ୍ୟକାରୀ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବା ପରେ ଦିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେ ପର୍ଯ୍ୟନ୍ତ ଓପିଟିସିଏଲ୍ କର୍ତ୍ତୃପକ୍ଷ ଶ୍ରମିକ କର୍ମଚାରୀମାନଙ୍କର ପୂର୍ବ ଦରମା ଆନାମଲିଗୁଡ଼ିକର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ନୂତନ ଦରମା ରିଭାଇଜକୁ ଗ୍ରହଣ କରାଯିବ ନାହିଁ ବୋଲି ଓପିଟିସିଏଲ୍ର ମାନବ ସମ୍ବଳ ମୁଖ୍ୟଙ୍କୁ ଜଣାଇ ଦିଆଯାଇଛି।
ଯେ ଯେଉଁ ଅଲଗା ଅଲଗା ନୀତି ଆପଣାଇ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଯେଉଁ ଓପିଟିସିଏଲ୍ ମ୍ୟାନେଜମେଣ୍ଟ କରିବାକୁ ଯାଉଛି, ତାକୁ ଆମେ ସମସ୍ତେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଆଉ ଆମର ପ୍ରଥମ ଡିମାଣ୍ଡ, ଏନୋମଲି ଯେଉଁ ରହିଛି, ତାରତମ୍ୟ ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ବା ଆମର ଟେକ୍ନିକାଲ, ନନ୍ ଟେକ୍ନିକାଲ କୁହାହେଉଛି, ଏ ସବୁ ଜାଗାର ତାରତମ୍ୟ ସମାନ ସମତୁଲ ହେଇସାରିଲା ପରେ ଆମେ ୱେଜ୍ ବୋର୍ଡ଼ରେ ପାର୍ଟିସିପେଟ୍ କରିବୁ ବୋଲି ଆମେ ସିଧାସଳଖ ରୋକଠୋକ ଭାବେ ଆମେ ଓପିଟିସିଏଲ୍ ମ୍ୟାନେଜମେଣ୍ଟକୁ ଜଣାଇଦେଲୁ। ଆଉ ଏକତା ମଞ୍ଚ ସହିତ ହିଁ ୱେଜ୍ ବୋର୍ଡ଼ ଆରମ୍ଭ ହେବା ପାଇଁ ମଧ୍ୟ ଆମେ ତାକୁ ନିର୍ଦ୍ଦେଶ ବା ଆମେ ତାକୁ ସନ୍ଦେଶ ଦେଇଦେଇଥିଲୁ। ନେକ୍ସଟ ଡେଟ୍ ତାଙ୍କେ 26 ତାରିଖ ବୋଲି ଆମ ଫେବୃଆରୀ 26ରେ ଆନୋମଲି ବିଷୟରେ ଆଲୋଚନା କରିବା ପାଇଁ କହିଛନ୍ତି। କାଗଜପତ୍ର ବର୍ତ୍ତମାନ ସେ କରିବା ପାଇଁ ନାଇଁ, 26 ବୋଲି କହିଲେ, ହଁ, 4ରେ କରିବେ ବୋଲି କହିଛନ୍ତି। ତା ସହିତ ଆମର ଲେବର କମିଶନର ମହୋଦୟ କହିଥିଲେ 8 ତାରିଖ ସୁଦ୍ଧା ସେ ମ୍ୟାନେଜମେଣ୍ଟ ଉପରେ ତାଙ୍କର ସନ୍ଦେହ ଦୃଷ୍ଟି ଯୋଗୁଁ ସେ କହିଥିଲେ 8 ତାରିଖରେ ମୁଁ ରିଭ୍ୟୁ କରିବି ଯେ ଆପଣ ଏନୋମଲି, 50% ୱେଜ୍ ବୋର୍ଡ଼ ବା ସର୍ଭିସ୍ କଣ୍ଡିସନ୍ ଉପରେ କେତେ କ'ଣ ପଦକ୍ଷେପ ନେଇଛନ୍ତି। ତାପରେ ରିଭ୍ୟୁ କରିବା ଭୟରେ ମ୍ୟାନେଜମେଣ୍ଟ 4 ତାରିଖ ଦିନ ତରତରିଆ ଭାବେ ଆମକୁ କ'ଣ ଡାକୁଛନ୍ତି, ତା ବିଷୟରେ ଯଦିଓ ଡାକୁଛନ୍ତି, ଆମେ ତାକୁ ଆଲୋଚନା କରିବା ପାଇଁ ମଧ୍ୟ ରାଜି ଅଛୁ। ଯତି ଶୀଘ୍ର ସମାଧାନ କେମିତି ହେବ, ତା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରିକି ଆସିଛୁ ଆଉ ଚେତାବନୀ ଦେଇଛୁ, ଯଦି ଆନୋମଲି ବା ୱେଜ୍ ବୋର୍ଡ଼ ନ ଦିଆଯାଏ, ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ୟୁନିୟନ ବା ଆମର ଏକତା ମଞ୍ଚ ନେବ ବୋଲି ଦେଇକି ଆସିଛୁ।
ଏକତା ମଞ୍ଚର ବୈଠକ ଥିଲା ୱେଜ୍ ନେଗୋସିଏସନ୍ ଉପରେ। ଓପିଟିସିଏଲ୍ ନିର୍ଦ୍ଦେଶକ, ଡାଇରେକ୍ଟର ଏକତା ମଞ୍ଚକୁ ବେଖାତିର କରି ଇଣ୍ଡିଭିଜୁଆଲ ଯେଉଁ ଡାକିଥିଲେ, ଆମେ ଏକତା ମଞ୍ଚ ସମସ୍ତେ ବୈଠକ କରି ଆମର ନେତୃମଣ୍ଡଳୀ ସମସ୍ତେ ଯାଇଥିଲୁ ଏକାଠି ହେଇ ଏବଂ ସେଠି କହିଛୁ, ତମେ ୱେଜ୍ ନେଗୋସିଏସନ୍ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଆନୋମଲି ଫାଇନାଲ୍ ନ ହେଇଛି ଏବଂ ଯଦି ସେଭଳି ପରିସ୍ଥିତି କର, ତାହେଲେ ଏଠି ଭୟଙ୍କର ପରିସ୍ଥିତି ଦେଖାଯିବ। ଆଜି ଏକତା ମଞ୍ଚର ଯେଉଁ ଏକତା ରହିଛି ଏବଂ ଆଗାମୀ ଦିନରେ ବର୍ତ୍ତମାନ ରହିବ, ଏ ଯେପର୍ଯ୍ୟନ୍ତ ଏ ସଂସ୍ଥା ଅଛି, ଏକତା ମଞ୍ଚ ସଦାବେଳେ ସୁଦୃଢ଼ ହୋଇ ରହିବ। ଏବଂ ଆମେ ଦେଇଛୁ, ସେମାନେ ମାର୍ଚ୍ଚ ମାସ ଭିତରେ ଏଇଟା ଫାଇନାଲ୍ କରିବେ ଏବଂ ଆମକୁ ଫେବୃଆରୀ ଲାଷ୍ଟ ଆଡ଼କୁ ବୈଠକ ଡାକି ଫାଇନାଲ୍ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଉଠିକିରି ଆସିଲୁ, ଏକତା ମଞ୍ଚ ସମସ୍ତେ ଏକତ୍ରିତ ହୋଇ ଏଠିକି ଆସିଲୁ।
ଏହି ଏକତା ମଞ୍ଚର ନେତୃତ୍ୱ ନେଇ ରମେଶ ଚନ୍ଦ୍ର ଶତପଥୀ, ପ୍ରସାଦ ମହାପାତ୍ର, ଅକ୍ଷୟ ତ୍ରିପାଠୀ, ଲଳିତ ପଟ୍ଟନାୟକ, ଜଗନ୍ନାଥ ମହାରଣା, ଭ୍ରମର ରାଉତ, ଆବାହକ ଶ୍ରୀଏସ୍ ବାଗ ପ୍ରମୁଖ ନେତୃତ୍ୱରେ ପ୍ରତିନିଧିମାନେ ଓପିଟିସିଏଲ୍ରେ କର୍ତ୍ତୃପକ୍ଷଙ୍କୁ ଭେଟି ଏହା ଜଣାଇବା ପରେ ଓପିଟିସିଏଲ୍ ମାନବ ସମ୍ବଳ ଅଧିକାର ଏହାକୁ ଗ୍ରହଣ କରି ମାର୍ଚ୍ଚ 3 ତାରିଖ ମଧ୍ୟରେ ସମସ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଓପିଟିସିଏଲ୍ କର୍ତ୍ତୃପକ୍ଷ ଆଜି ଯେଉଁ ୟୁନିୟନମାନଙ୍କୁ ଡାକିଥିଲେ ଆଲୋଚନା ପାଇଁ, ସେ ଆଲୋଚନା ଯେହେତୁ ଏକତା ମଞ୍ଚକୁ ଭାଙ୍ଗିବା ପାଇଁ ବୋଲି ଯେଉଁ ଚକ୍ରାନ୍ତ କରି ଆଜି ଡାକିଥିଲେ ଇଣ୍ଡିଭିଜୁଆଲ କରିକି ଚିଠି ଦେଇକରି, ତାକୁ ଆଜି ଆମେ 11ଟାରେ ଯାଇ ତାକୁ ବିରୋଧ କଲୁ। ମିଳିତ ମଞ୍ଚରେ ଯେତେକ ସଂଘ ଅଛନ୍ତି, ସବୁ ସଂଘ ମିଶି ଆମେ ତାକୁ ଏକତ୍ରୀକରଣ ବିରୋଧ କଲୁ। ୱେଜ୍ ବୋର୍ଡ଼ର ଯେଉଁଟା ପ୍ରଥମରେ ଏନାମଲି କମିଟି ଅଛି, 50% ଏରିୟର ବାବଦରେ ୱେଜ୍ ବୋର୍ଡ଼ ଏରିୟର ସେ ସର୍ଭିସ୍ କଣ୍ଡିସନ୍ ଉପରେ ଫାଇନାଲ୍ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ୱେଜ୍ ବୋର୍ଡ଼ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ। ଏଥିରୁ କର୍ତ୍ତୃପକ୍ଷ ନିବୃତ୍ତ ରହନ୍ତୁ। ପ୍ରଥମେ ନେକ୍ସଟ ଡେଟ୍ କରିକିରି ଆଗ ଏନାମଲି କମିଟି ଫାଇନାଲ୍ କରନ୍ତୁ। ଏନାମଲିରେ ଯାହା ଯାହା ତାରତମ୍ୟ ଅଛି, ଗ୍ରେଡ୍ ପେଟ୍ ଆରମ୍ଭ କରି କ୍ଲର୍କମାନଙ୍କର ସମସ୍ୟା ଅଛି, ହେଡ଼୍ କ୍ଲର୍କମାନଙ୍କର ଦରମା ବୃଦ୍ଧି ତା ସମ୍ପର୍କରେ ଅଛି, ଜୁନିୟର ଆକାଉଣ୍ଟାଣ୍ଟମାନଙ୍କର ବି ଦରମା ବୃଦ୍ଧି ଅଛି, ଟେକ୍ନିକାଲ ବାଲାଙ୍କର ବି ଦରମା ବୃଦ୍ଧି ଅଛି। ପ୍ରଥମ ଆଗ ୱେଜ୍ ବୋର୍ଡ଼ର ଯେଉଁ ତାରତମ୍ୟ ଅଛି, ତାକୁ ସମାଧାନ କଲା ପରେ ଆମେ ୱେଜ୍ ବୋର୍ଡ଼କୁ ଯିବା ପାଇଁ ବୋଲି ଆଜି ନିଷ୍ପତ୍ତି କରି କର୍ତ୍ତୃପକ୍ଷଙ୍କୁ କହିଲୁ। ସିଏ ବି ଆମ କଥାରେ ସହମତି ହେଲେ।
ଆମକୁ ମ୍ୟାନେଜମେଣ୍ଟ ଇଣ୍ଡିଭିଜୁଆଲ ଭାବରେ ଡାକିଥିଲା। ସେଥିରେ ମହାସଂଘ ଏବଂ ଫେଡେରେସନମାନଙ୍କୁ ଅଲଗା ଅଲଗା ଭାବରେ ଡାକିଥିଲା। ସେଥିରେ ଏକତା ମଞ୍ଚ ଏକତା ହୋଇ ତାଙ୍କର ଆଲୋଚନା ଆରମ୍ଭ କଲେ। ଆଲୋଚନା ଫାଇନାଲରେ ଆମେ ସମସ୍ତେ ଯାଇଥିଲୁ, ମ୍ୟାନେଜମେଣ୍ଟ ସହିତ ଆଲୋଚନା କଲୁ ଏବଂ ମ୍ୟାନେଜମେଣ୍ଟକୁ ସିଧାସଳଖ କହିଦେଇ ଆସିଲୁ, ଯେପର୍ଯ୍ୟନ୍ତ ଆମର ତିନୋଟି ବିଷୟ କାର୍ଯ୍ୟକାରୀ ନ ହୋଇଛି, ଏକରେ ଆନୋମଲିଜ୍, ଦ୍ୱିତୀୟରେ ସର୍ଭିସ କଣ୍ଡିସନ, ତୃତୀୟରେ 50% ୱେଜ୍ ବୋର୍ଡ଼ ଏରିୟର, ଏଗୁଡ଼ିକ ଯଦି ଆମକୁ ଠିକ୍ ଭାବରେ କମିଟି କରି ନ ଦେଇଛନ୍ତି ଆସନ୍ତା ମାର୍ଚ୍ଚ ପୂର୍ବରୁ, ତାହେଲେ ଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଏ ମ୍ୟାନେଜମେଣ୍ଟ ଦାୟୀ ରହିବ।
Bureau report, Lokshakti TV.